ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରଗଡ଼ ଶିଶୁ ମନ୍ଦିରଠାରେ ବିଜ୍ଞାନ ମେଳା ଆୟୋଜିତ ହୋଇଛି। ଏହି ବର୍ଷ 207 ଜଣ ଛାତ୍ରଛାତ୍ରୀ ନିଜ ନିଜ ପ୍ରକଳ୍ପ ଆଣି ଯୋଗଦେବା ସହିତ 33 ଜଣ ଛାତ୍ର ସେମିନାରରେ ଯୋଗ ଦେଇଛନ୍ତି। ସମୁଦାୟ 240 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଇଞ୍ଜିନିୟର, ସ୍କୁଲ ଶିକ୍ଷକ, ବଡ଼ ବଡ଼ ସରକାରୀ ପଦବୀରେ ରହିଛନ୍ତି। ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ ହେଲା ଜିଲ୍ଲାର ସମସ୍ତ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କୁ ଏକାଠି ହୋଇ ନିଜ ଜ୍ଞାନରୁ ଅନ୍ୟ ଜ୍ଞାନକୁ ଦେବା ଓ ଅନ୍ୟଠାରୁ ନିଜର ଜ୍ଞାନ ବଢ଼ାଇବା ପାଇଁ ପ୍ରେରଣା ଦେଇଥାଏ। ବିଜ୍ଞାନ ମେଳାରେ ଅଭିଭାବକମାନେ ଯୋଗଦେଇ ବହୁତ ଖୁସି ହେବା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ହୋଇଥିଲେ। ବିଜ୍ଞାନ ମେଳା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଜ୍ଞାନର ବିକାଶ ହୋଇଥାଏ। ସେଥିପାଇଁ ଏହି ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା।
मेरा नाम है मान्यता मोहंती। मैं ह्यूमन बॉडी पार्ट्स बनाई हूँ।
तो क्या क्या बनाए हैं बॉडी पार्ट्स में?
जैसे कि ब्रेन, फिर किडनी, ये सब कुछ, हमारा इंटरनल ऑर्गन और सेंस ऑर्गन, ये सब कुछ।
तो बॉडी पार्ट्स को ये जो बनाने में आपको कितने दिन का समय लगा?
2-3, नहीं तो 5 दिन लग गया होगा।
तो सर जी ने देखे हैं क्या, जो हमारे प्रधान आचार्य हैं, आके देखे?
हाँ, देखे।
देखे, क्या बोले?
बोले कि अच्छा है।
तो अभी पढ़ाई जारी है, कितना आगे क्या बनना चाहती हो पढ़ाई खत्म होने के बाद?
IAS।
IAS।
ମୁଇଁ ସମ୍ରାଟ ମହାପାତ୍ର, କ୍ଲାସ୍ 8ରୁ, ନାଗାର୍ଜୁନ ସେକ୍ସନରୁ। ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗରେ ଜ୍ଞାନ ବିଜ୍ଞାନ ମେଳା ହଉଛେ, ଆଉ ସେଥିରେ ମୁଇଁ ଭାଗ ନେଇକରି ସୋଲାର ଇରିଗେସନ୍ ପ୍ରୋଜେକ୍ଟଟେ ବନେଇଛେ। ସେଥିରୁ ଇହାଦେ ଭାରତରେ 50%ରୁ ବେଶୀ ଫାର୍ମର୍ସ ମାନେ ଅଛନ୍, କିନ୍ତୁ ସେମାନେ ଇହାଦେ ଯେନ୍ ଯୁଗ ଚାଲିଛେ, ଇଲେକ୍ଟ୍ରିସିଟି ସବ୍ ଏଫୋର୍ଡ଼ କରି ନା ପାରବାର୍ ବିଲ୍ସ ମାନେ। ଏଇ ସୋଲାର ଯେନ୍ଟା ଅଛି, ସୋଲାରରେ ଇଲେକ୍ଟ୍ରିସିଟି ତାର୍ ମାନେ ସୋଲାର ଲଗାଲେ ଟିକେ କଷ୍ଟଲି ଲଗାବାରଟା, କିନ୍ତୁ ତାର ଲୋ ମେଣ୍ଟେନାନ୍ସ ହେ, 20ରୁ 25 ବରଷ ଆରାମସେ ଚଲି ପାରବା। ସେମାନେ ଭଲ୍ ଆରାମସେ ଏଇଟା ସୋଲାର ଲଗେଇ କରି ଇରିଗେସନ୍ ତାଙ୍କର ପ୍ରୋସେସଟା କରିପାରବେ।
मेरा नाम अपराजिता भट्टाचार्य है। मैं कक्षा 10वीं की छात्रा हूँ। आज मेरा टॉपिक है life processes in human being। तो सबसे पहले हम जानेंगे कि लाइफ प्रोसेस होता क्या है। वो एक बेसिक एंड एसेंशियल जो भी एक्टिविटीज़ जो होता है, वो ह्यूमन बीइंग द्वारा किया जाता है, उसको बोलते हैं लाइफ प्रोसेसेस। चार प्रकार के लाइफ प्रोसेसेस होते हैं, जैसे कि हमारा nutrition, respiration, transportation and excretion। ये चार प्रकार के लाइफ प्रोसेस एक ऑर्गेनिज्म और एक ह्यूमन बीइंग करता है, ठीक है। तो सबसे पहले हम जानेंगे कि न्यूट्रिशन क्या होता है। Nutrition is a process of obtaining and utilizing a food which is ingested by a organism। मतलब कि एक इंसान द्वारा खाया गया जो भी सामान, मतलब फूड मटेरियल्स है, उसको वो डाइजेस्ट करता है, ठीक है।
ହଉଛେ ମିନତୀ ସାହୁ ଆଉ ମୁଇଁ ହଉଛେଁ ଶିବାନ ସାହୁର ମା, ଯେନ୍ଟାକି ମୋର୍ ଛୁଆ ପଢ଼ୁଛେ ପଞ୍ଚମ ଶ୍ରେଣୀରେ ଏ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗନୁ। ଆଉ ଇନୁ ପ୍ରତିବର୍ଷ ଏନ୍ତା ବିଜ୍ଞାନ ମେଳା କରାଯାଉଛେ, ଯେନ୍ଟାକି ଛୁଆମାନେ ତାକର୍ ଶିକ୍ଷା ଆଉ ବିଜ୍ଞାନ ପ୍ରତି ତାକର୍ ରୁଚି ରହୁଛେ ଆଉ ସେମାନେ ବିଜ୍ଞାନ ବାବଦରେ ବହୁତ ଜିନିଷ୍ ଜାଣିପାରୁଛନ୍। ଆଉ ଇନେ ଟିଚର୍ ମାନେ ବି ଶିକ୍ଷାଦାନ ଦେବାର୍ ସହିତ ବିଜ୍ଞାନ ଉପରେ ବି ବହୁତ ପ୍ରୋତ୍ସାହନ ଦଉଛନ୍, ଯେନ୍ଟାକି ଛୁଆମାନେ ଶିଖିପାରୁଛନ୍। ଆଉ ପ୍ରତିବର୍ଷ ଏମାନେ ବିଜ୍ଞାନ ମେଳା କରୁଛନ୍ ଆଉ ଛୁଆମାନେ ଆଗ୍କେ ବି ଆଉ କେନ୍ତେ ଭଲ୍ କରି ସେମାନେ ବିଜ୍ଞାନ ଉପରେ ରୁଚି ରଖ୍ବେ ଯେ ଛୁଆମାନଙ୍କୁ ଶିଖଉଛନ୍।
ପିଲାମାନଙ୍କର ଲାଗି ଏଇଟା ତାଙ୍କର ପୋଥିଗତ ବିଦ୍ୟାକେ ଏଇଟା ପ୍ରୟୋଗାତ୍ମକ ବିଦ୍ୟାରେ ରୂପାନ୍ତରିତ କରବାର୍ ଲାଗି ଇ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଏସି ବିଦ୍ୟାଳୟମାନଙ୍କରେ। ଆଉ ପିଲାମାନଙ୍କୁ ବହୁତ ଉତ୍ସାହିତ କରାହେଇছে। ପିଲାମାନେ ବହୁତ ଉତ୍ସାହିତ ଥିଲେ ବି ସୁନ୍ଦର ଭାବରେ ତାଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଆଉ ଅତିଥି ସ୍ୱାଗତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ କରିଛନ୍ ଏବଂ ପ୍ରୋଜେକ୍ଟ ମାନେ ବି ଆଣିଛନ୍। ଆପଣମାନେ ବି ସେଟା ତାଙ୍କର ପ୍ରୋଜେକ୍ଟରୁ ବି କିଛି ନେଇକିରି ଯିବେ, ତାଙ୍କୁ ଉତ୍ସାହିତ କରିବେ। ପିଲାମାନେ ବହୁତ ଏନକରେଜ୍ ଅଛନ୍।
ନମସ୍କାର, ମୋ ନାଁ ଦିଲୀପ କୁମାର ସାଥୁଆ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗର ପ୍ରଧାନାଚାର୍ଯ୍ୟ ଦାୟିତ୍ୱରେ ମୁଁ ଅଛି। ଆମର ଏଇ ପ୍ରତିବର୍ଷ ବିଦ୍ୟାଳୟରେ ପାଠପଢ଼ା ସହିତ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ କରାଯାଏସି। ଏଥର ଆମର ଏଇ ବିଜ୍ଞାନ ମେଳାରେ 207 ଜଣ ପ୍ରକଳ୍ପ ଧରିକି ଭାଇ ଭଉଣୀମାନେ ଆସିଛନ୍ ଆଉ ତାର ସାଙ୍ଗେ ସାଙ୍ଗେ 33 ଜଣ ସେମିନାରରେ ଭାଗ ନେଇଛନ୍। ଏମିତି ମୋଟ 240 ଜଣ ଭାଇ ଭଉଣୀ ଏନେ ଆମର ଆଜି ଜ୍ଞାନ ବିଜ୍ଞାନରେ ଭାଗ ନେଇଛନ୍। ଏଥିରେ ଆମେ ମୁଖ୍ୟତଃ ରୂପେ ଆମର ବରଗଡ଼ ପାର୍ବତୀଗିରି ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ଅବସରପ୍ରାପ୍ତ ଅଧ୍ୟକ୍ଷ ମାନେ ଶ୍ରୀଯୁକ୍ତ ଦଧିବାମନ ଦାସ ଆଜ୍ଞାଙ୍କୁ ଅତିଥି ରୂପେ ଆସିଥିଲେ। ସେ ଆମକୁ ପିଲାମାନଙ୍କୁ ବିଜ୍ଞାନର ମହତ୍ତ୍ୱ ବିଷୟରେ କହିଲେ। ତାର ସହିତ ଆମର ବିଦ୍ୟାଳୟର ସଭାପତି ମାନ୍ୟ ଶ୍ରୀଯୁକ୍ତ ରୁକ୍ମଣ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍, ଆମ ଗହଣରେ ରହି ସଭାର ସଭାପତିତ୍ୱ କରିଥିଲେ ଏବଂ ଆମର ବିଦ୍ୟାଳୟର କୋଷାଧ୍ୟକ୍ଷ କୋଦଣ୍ଡ ମେହେର ଆଜ୍ଞା ଏବଂ ଆମର ଅତିଥି ଜଣେ ଆମର ଇନଭାଇଟି ସଦସ୍ୟ ମାନ୍ୟ ଶୁଭେନ୍ଦୁ ବଗାର ଆଜ୍ଞା ଏଠି ରହିକରି ଆମକୁ ଉତ୍ସାହିତ କରିଥିଲେ। ଏଥିରେ ଆମର 18 ଜଣ ଜଜେସ୍ ଆସିକରି ପ୍ରକଳ୍ପମାନେ ମୂଲ୍ୟାଙ୍କନ କରିଛନ୍ ଏବଂ ସମସ୍ତ ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀମାନେ ମିଶିକିରି ଏଇ ବିଜ୍ଞାନ ମେଳା କେତେ ଆଗେଇ ନେଇଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।